ଆଜି ଆମ ସାରସକଣା ବ୍ଲକର କରୁଣାଶୋଳ ଗ୍ରାମରେ ବାବା ତିଲକା ମାଝୀଙ୍କର ପ୍ରତିମୂର୍ତ୍ତିର ଉଦ୍ଘାଟିତ ହେଲା। ଆଜିକା ଦିନରେ ଫେବୃଆରୀ 21, 1750 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ତାକୁ ଅନେକ ଦିନ ପୂର୍ବରୁ ଆମେ ସବୁ ଯୋଜନାବଦ୍ଧରେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଆଜି ବାଙ୍କିଶୋଳ, କରୁଣାଶୋଳ, ମାଲକୁଣ୍ଡା ଏଇ ଅଞ୍ଚଳର ସମସ୍ତ ହଜାର ହଜାର ଦେଶବାସୀଙ୍କ ସହିତ ଆମେ ପଦଯାତ୍ରାରେ ଆସି ଏଠି ଇନାଗୁରେସନ୍ କଲୁ। ମୋ ସହିତ ପୂର୍ବତନ ବିଧାୟକ ଭାଦବ ହାଁସଦା ବି ଅଛନ୍ତି। ତା ସହିତ ଆମର କର୍ମକର୍ତ୍ତା ଏବଂ ଏ ଅଞ୍ଚଳର ସମସ୍ତ ଭାଇ ବନ୍ଧୁ, ଏ ଅଞ୍ଚଳର ସରପଞ୍ଚ, PS ମୋ ସମସ୍ତେ ଏକତ୍ରିତ ହେଇ ଆମେ ଏଇ କାର୍ଯ୍ୟକ୍ରମକୁ ଆଜି ଉପଲବ୍ଧ କରୁଛୁ। ଆଉ ଅତି ଆନନ୍ଦର ବିଷୟ, ଆମର ପୁରୁଣା କିମ୍ବଦନ୍ତୀ କିଛି ମନେ ରଖିବା ଜିନିଷ ଯେଉଁଟାକୁ ଆମେ ଭୁଲି ଯାଉଛୁ ବା ଇତିହାସ ବହିରେ ଯାହା ପଢୁଛୁ, ତାକୁ ଆଖି ଆଗରେ ରଖି ଲୋକଲୋଚନକୁ ଆଣିବା ଏବଂ ଆଲୋଚନା କରିବା ଏବଂ ତାଙ୍କ ବିଷୟରେ ପ୍ରତିବର୍ଷ ଏମିତି ସଭା ସମିତି କରିକି ଅତୀତରେ ଯେଉଁ ଫ୍ରିଡମ୍ ଫାଇଟର ଗୁଡ଼ାକ ଦେଶ ପାଇଁ ଯେଉଁମାନେ ଦେହ ତ୍ୟାଗ କରିଛନ୍ତି, ତାଙ୍କ ବିଷୟରେ କିଛି ମନେ ରଖିବା ପାଇଁ ଏଇଗୁଡ଼ାକ ଗୋଟେ ଭଲ ଭଲ ପଦକ୍ଷେପ। ଉତ୍ସାହିତ କରିବି ନା କେବଳ ବାବା ତିଲକା ମାଝୀ, ତା ସହିତ ଯେତିକି ସିଦ୍ଧ କାହ୍ନୁ ହଉ କି ବିର୍ସା ମୁଣ୍ଡା ହଉ, ଯେତିକି ଜଣଙ୍କ ଆମର ଯୋଦ୍ଧା ଥିଲେ, ଦେଶ ପାଇଁ ଯେଉଁମାନେ ଦେହ ତ୍ୟାଗ କରିଛନ୍ତି, ତାଙ୍କୁ ମନେ ରଖିବା ପାଇଁ ଆଶା ରଖିବି ସବୁ ଗ୍ରାମ ଗୁଡ଼ାକରେ ଏମିତି ପ୍ରତିମୂର୍ତ୍ତି ଉନ୍ମୋଚିତ ହଉ ଏବଂ ଦେଶବାସୀ ମଧ୍ୟ ଜାଗ୍ରତ ହୁଅନ୍ତୁ। ତାଙ୍କର ପୁରୁଣା ଇତିହାସକୁ ଆଧାର କରିକି ବର୍ତ୍ତମାନରେ ଯେଉଁ ବୁଦ୍ଧିଜୀବୀ ମାନେ ଅଛନ୍ତି, ଯେଉଁ ବାଳକ ବାଳିକା ମାନେ ବର୍ତ୍ତମାନ ଶିକ୍ଷା ଅର୍ଜନ କରୁଛନ୍ତି, ଭବିଷ୍ୟତରେ ତାଙ୍କର ବି ଦେଶ ପ୍ରତି କିଛି ଆକର୍ଷଣ ହଉ, ଦେଶ ସେବା କରିବା ପାଇଁ ତାଙ୍କର ମନୋବୃତ୍ତି ହଉ ଏବଂ ଆଶା ରଖି ସମସ୍ତଙ୍କ ସହିତ ଯୋଗାଯୋଗ ରହି ଭବିଷ୍ୟତରେ ଏହି କାର୍ଯ୍ୟକୁ ଆହୁରି ସୁନ୍ଦର ଭାବରେ ସୁସଜ୍ଜିତ କରିବା। ଧନ୍ୟବାଦ।
ବାବା ତିଲକା ମାଝୀଙ୍କର 273ତମ ଜନ୍ମ ଜୟନ୍ତୀ ଅବସରରେ କରୁଣାଶୋଳ ଗ୍ରାମରେ ଏଠି ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରାଗଲା। ଏଇଥିରେ ସ୍ଥାନୀୟ ବିଧାୟକ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ, ବୁଢ଼ାନ ବାବୁ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଏବଂ ଏ ଗାଁର ଆମର ସାନ୍ତାଲ ପରମ୍ପରା ହିସାବରେ ସବୁ ମାଝୀ ପାରଗାନା ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଏ ଅଞ୍ଚଳ ସମସ୍ତ ଜନସାଧାରଣ ଏ ଉତ୍ସବକୁ ବହୁତ ଧୁମଧାମରେ ଏଠି ପାଳନ କରିବା ସାଙ୍ଗେ ସାଙ୍ଗେ ଆଜି ଆମେ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛୁ। ବାବା ତିଲକା ମାଝୀ, ଯିଏ ଭାରତବର୍ଷରେ ପ୍ରଥମ ବ୍ରିଟିଶମାନଙ୍କ ବିରୁଦ୍ଧରେ କ୍ରିନେଟ ସାହେବକୁ ଶରବିଦ୍ଧ କରି ହତ୍ୟା କରିଥିଲେ, ସେଇ ମହାନ ଯୋଦ୍ଧାକୁ ଆମେ ଆଜି ଆଦିବାସୀ ସମାଜ ତରଫରୁ, ଏ ଅଞ୍ଚଳ ତରଫରୁ ତାଙ୍କୁ ଭକ୍ତିପୂତ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ବିଶେଷ ଭାବରେ ଆଜି ଯଦି ସମୀକ୍ଷା କରାଯିବ, ଆଦିବାସୀ ଯେଉଁମାନଙ୍କର ଭାଗିଦାରୀ ଭାରତବର୍ଷ ସ୍ୱାଧୀନ ସଂଗ୍ରାମରେ ଥିଲା, ସେମାନଙ୍କର ଇତିହାସ ଭାରତବର୍ଷରେ ଯେଉଁ ଐତିହାସିକ ମାନେ ଥିଲେ, ସେମାନେ କମ୍ ଲେଖିଛନ୍ତି। ଆପଣମାନେ ଯଦି ସମୀକ୍ଷା କରିବେ, ତାଙ୍କର କାର୍ଯ୍ୟଧାରା, ତାଙ୍କର ବୀରତ୍ୱ ବ୍ରିଟିଶ ମାନଙ୍କର ମାନେ ଲାଇବ୍ରେରୀ ମଧ୍ୟ ଆଜି ଦେଖିବାକୁ ମିଳେ। ତେଣୁ ଏହି ଅବସରରେ ଆଦିବାସୀ ସମାଜ ଉତ୍ସାହିତ ଅଛନ୍ତି। ସେମାନେ କେମିତି ଆଗକୁ ଯିବେ ତାର ପ୍ରୟାସ କରୁଛନ୍ତି ଏବଂ ତାଙ୍କର ଇତିହାସକୁ ସେମାନେ ମନେ ପକେଇକରି ଆଜି ଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଧନ୍ୟବାଦ।